ଜଙ୍ଗଲରେ ଅସୁସ୍ଥ ମାଇ ହାତୀ ଠାବ। ଢେଙ୍କାନାଳ ମହାବିରୋଡ଼ି ରେଞ୍ଜ ଜଙ୍ଗଲରେ ଏକ ଅସୁସ୍ଥ ମାଇ ହାତୀକୁ ଦେଖିବାକୁ ମିଳିଛି। ହାତୀଟିର ମୁହଁରେ ସଂକ୍ରମଣ ହେବା ଯୋଗୁଁ ଶାରୀରିକ ଭାବେ ବେଶ୍ ଦୁର୍ବଳ ହୋଇପଡ଼ିଛି। ଅସୁସ୍ଥ ମାଇ ହାତୀର ବୟସ ପାଖାପାଖି 8 ବର୍ଷ ହେବ। ଦଳରୁ ଅଲଗା ହେବା ପରେ ସେ ଏକାକୀ ଜଙ୍ଗଲରେ ବୁଲୁଥିବା ଜଣାପଡ଼ିଛି। ଅସୁସ୍ଥ ହୋଇପଡ଼ିଥିବାରୁ ହାତୀର ଚିକିତ୍ସା କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜଙ୍ଗଲରେ ଅସୁସ୍ଥ ମାଇ ହାତୀ ଠାବ। ଢେଙ୍କାନାଳ ମହାବିରୋଡ଼ି ରେଞ୍ଜ ଜଙ୍ଗଲରେ ଏକ ଅସୁସ୍ଥ ମାଇ ହାତୀକୁ ଦେଖିବାକୁ ମିଳିଛି। ହାତୀଟିର ମୁହଁରେ ସଂକ୍ରମଣ ହେବା ଯୋଗୁଁ ଶାରୀରିକ ଭାବେ ବେଶ୍ ଦୁର୍ବଳ ହୋଇପଡ଼ିଛି। ଅସୁସ୍ଥ ମାଇ ହାତୀର ବୟସ ପାଖାପାଖି 8 ବର୍ଷ ହେବ। ଦଳରୁ ଅଲଗା ହେବା ପରେ ସେ ଏକାକୀ ଜଙ୍ଗଲରେ ବୁଲୁଥିବା ଜଣାପଡ଼ିଛି। ଅସୁସ୍ଥ ହୋଇପଡ଼ିଥିବାରୁ ହାତୀର ଚିକିତ୍ସା କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜଙ୍ଗଲରେ ଅସୁସ୍ଥ ମାଇ ହାତୀ ଠାବ। ଢେଙ୍କାନାଳ ମହାବିରୋଡ଼ି ରେଞ୍ଜ ଜଙ୍ଗଲରେ ଏକ ଅସୁସ୍ଥ ମାଇ ହାତୀକୁ ଦେଖିବାକୁ ମିଳିଛି। ହାତୀଟିର ମୁହଁରେ ସଂକ୍ରମଣ ହେବା ଯୋଗୁଁ ଶାରୀରିକ ଭାବେ ବେଶ୍ ଦୁର୍ବଳ ହୋଇପଡ଼ିଛି। ଅସୁସ୍ଥ ମାଇ ହାତୀର ବୟସ ପାଖାପାଖି 8 ବର୍ଷ ହେବ। ଦଳରୁ ଅଲଗା ହେବା ପରେ ସେ ଏକାକୀ ଜଙ୍ଗଲରେ ବୁଲୁଥିବା ଜଣାପଡ଼ିଛି। ଅସୁସ୍ଥ ହୋଇପଡ଼ିଥିବାରୁ ହାତୀର ଚିକିତ୍ସା କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।